ନିପ୍ପନ ଷ୍ଟିଲର କ'ଣ ହେବ ଭାଗ୍ୟ? ପ୍ରକଳ୍ପକୁ ଆଗେଇବେ କି ନୂଆ ସରକାର? ନିପ୍ପନ ଷ୍ଟିଲ୍ ଓଡ଼ିଶାରେ ବୃହତ ଶିଳ୍ପ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଅନେକ ସ୍ୱପ୍ନ ଦେଖାଇ ସାରିଛି, କିନ୍ତୁ ଏବେ ଏହି ପ୍ରକଳ୍ପ ଅଧା ରାସ୍ତାରେ ଅଟକି ଯାଇଛି। ନୂଆ ସରକାର ଆସିବା ପରେ ପ୍ରକଳ୍ପର ଭାଗ୍ୟ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ ଠିକ୍ ଏତିକି ବେଳେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ ଓମେନ୍ ଏବଂ ତାଙ୍କ ଟିମ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଆଲୋଚନା କରିଛନ୍ତି। ପ୍ରକଳ୍ପର ଅଗ୍ରଗତି ସହିତ ଜଙ୍ଗଲ ପରିବେଶ ଅନୁମୋଦନ ସଂକ୍ରାନ୍ତରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି।
ବହୁତ ବିଳମ୍ବ ହେବା ହେତୁ ଏଠି ବିଭିନ୍ନ ଇନଭେଷ୍ଟର ଆସୁଛନ୍ତି ଇନଭେଷ୍ଟ କରିବା ପାଇଁ। ଆଜି ବି ମଧ୍ୟ ଆର୍ସେଲର ମିତ୍ତଲର ସିଇଓ ଆସିଥିଲେ ଦେଖା କରିବା ପାଇଁ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତାଙ୍କର ଓଡ଼ିଶାରେ ଆଗକୁ 2.5 lakh କ୍ରୋରର ଇନଭେଷ୍ଟମେଣ୍ଟ ତାଙ୍କର କରିବାର ଯୋଜନା ଅଛି।
2023 ନଭେମ୍ବର 10 ତାରିଖରେ ଓଡ଼ିଶା ସରକାର ନିପ୍ପନ ଷ୍ଟିଲ୍ ସହିତ ବୁଝାମଣା ସ୍ୱାକ୍ଷରିତ କରିଥିଲେ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଦେଶରେ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାର ଯୋଜନା ହୋଇଥିଲା। ଆଉ ଏଥିରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବା ସହ 24 million ton integrated steel plant ପ୍ରତିଷ୍ଠା ହୋଇଥାନ୍ତା। ଏଥିରେ 16,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ କୁହାଯାଇଥିଲା। ତେବେ ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ନିପ୍ପନ ଷ୍ଟିଲ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ।
ତାଙ୍କର ଯାହା ଯାହା ଆବଶ୍ୟକ, ସବୁ ପ୍ରକାର ଆବଶ୍ୟକକୁ ପୂର୍ଣ୍ଣ କରିବା ପାଇଁ, ଯେମିତି ଗୋଟେ ଇଣ୍ଡଷ୍ଟ୍ରି ଠିକ୍ ଢଙ୍ଗରେ ହେବା ପାଇଁ ଯାହା ଯାହା ସୁବିଧା ଆମେ ଯୋଗାଇବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି ଏବଂ ନିଶ୍ଚିତ ଭାବରେ ଆଗକୁ ଆର୍ସେଲର ମିତ୍ତଲର କାମ କିଭଳି ସ୍ପିଡ଼ଅପ୍ ହେବ ତାଙ୍କର ଇଣ୍ଡଷ୍ଟ୍ରି ଲଗାଇବାରେ, ସେଥିପାଇଁ ଆଲୋଚନା ହେଲା।
6 ଅପ୍ରେଲ 2023ରେ ନବୀନ ପଟ୍ଟନାୟକଙ୍କ ସହିତ ଶିଳ୍ପ ବିଭାଗର ପୁରା ଟିମ୍ ଜାପାନ ଯାଇ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ନିର୍ବାଚନ ପୂର୍ବରୁ ଏହାକୁ ପୁଞ୍ଜି ନିବେଶ କ୍ଷେତ୍ରରେ ଏକ ବଡ଼ ପ୍ରସଙ୍ଗ କରିଥିଲା ବିଜେଡି। ଆଉ ଏବେ ନୂଆ ସରକାର ଏହାକୁ କେମିତି ଆଗକୁ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।